ଆଜି ମୁଁ ତୁମମାନଙ୍କ ପାଇଁ ରାସାୟନିକ ସମୀକରଣର ସମତୁଲ ଉପରେ ଭିଡ଼ିଓଟି ଆଣିଛି। ଦେଖ, ଏଇଟା ଟିକେ ମନେ ରଖ, ପ୍ରତିକାରକ କୁହାଯିବ ଏଇତକକୁ, ଏପଟ ସାଇଡ଼କି ଉତ୍ପାଦକ ବୋଲି କୁହାଯିବ। ଏବେ ଆମେ ସମୀକରଣ ସମତୁଲ କରିବା। ଦେଖ, ଏଇଟାକୁ ପିଲାମାନେ ତୁମେ LHS ନେବ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଏଇଟାକୁ ନେବ RHS, ମାନେ right hand side. Left hand ସାଇଡ଼୍ରେ ଆମର କ'ଣ କ'ଣ ଅଛି ଲେଖିଦିଅ। ଆଲୁମିନିୟମ, କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍। ଏଇଟା ଠିକ୍ ଏପଟେ ଯାହା ଲେଖିଲ ସେଇଟା ଏପଟେ ବି ଲେଖିଦିଅ, AlCHO। ଏପଟେ ଆମର ଆଲୁମିନିୟମ ପିଲେ କେତେଟା ଅଛି? ଚାରୋଟି। କାର୍ବନ ତିନୋଟି, ହାଇଡ୍ରୋଜେନ୍ ଦୁଇଟି, ଅକ୍ସିଜେନ୍ ଗୋଟେ। ଏପଟେ ଦେଖ, ଆଲୁମିନିୟମ ଗୋଟେ ଅଛି, କାର୍ବନ କେତେଟା ଅଛି? ଗୋଟେ ଅଛି, ହାଇଡ୍ରୋଜେନ୍ ଚାରି ପ୍ଲସ୍ ପିଲେ ଦେଖ, OH ହୋଲ୍, ମାନେ ବନ୍ଧନୀ ଭିତରେ ଏଇଟା ଅଛି, ହୋଲ୍ର ତିନି, ମାନେ ଅକ୍ସିଜେନ୍ ତିନୋଟି ଅଛି, ହାଇଡ୍ରୋଜେନ୍ ତିନୋଟି ଅଛି। ବୁଝିପାରିଲ? ତାହେଲେ ଏଠି ହାଇଡ୍ରୋଜେନ୍ ତିନି, ଏଠି ଚାରି, ଟୋଟାଲ୍ ଉପରେ ସାତଟି ଅଛି, ଅକ୍ସିଜେନ୍ ତିନୋଟି ଅଛି। ବୁଝିପାରିଲ? ଏବେ ଆମେ ତାକୁ ସମାନ କରିବା ଉଭୟ ପଟ। ଏଠି ଚାରି ଅଛି, ଏଠି ଏକ ଅଛି। ଆକୁ ଆମେ ଚାରି କରିବା ପାଇଁ ହେଲେ ଏକରେ ଚାରି ଗୁଣନ କରିବାକୁ ପଡ଼ିବ। ତାମାନେ ଏଠି ଆମେ ଚାରି ଗୁଣନ କରିବା, କଲେ ଆଲୁମିନିୟମ ଆମର ଚାରି ଆସିଲା ହାରି। ଏଇ ଚାରିଟା କେବଳ ଆଲୁମିନିୟମ ସହିତ ପିଲେ ଆମର ମଲ୍ଟିପ୍ଲାଏ ହେଇନି, ଏଇଟା ହୋଲ୍ ଉପରେ ହେଇଛି। ବୁଝିପାରିଲ? ମାନେ ଚାରିଟା ଏ ତିନି ସହିତ ବି ଗୁଣନ ହେଇଛି। ତାମାନେ ଚାରି ତିରିକି ଏଠି 12 ହେଇଯିବ। ଅକ୍ସିଜେନ୍ 12ଟା ହେଇଯିବ, ହାଇଡ୍ରୋଜେନ୍ ବି 12ଟା ହେଇଯିବ। ବୁଝିପାରିଲ? ତାହେଲେ ଆମେ ଏଠି ଲେଖିଦେବା ହାଇଡ୍ରୋଜେନ୍ ଏଠି କେତେ? ଚାରି ତିରିକି 12 ହେଇଗଲା। 12 ପ୍ଲସ୍ ଏଇଟା ଅଛି କେତେ ହାଇଡ୍ରୋଜେନ୍? ଚାରି। 12 ଚାରି କେତେ ହେଇଗଲା? 16। ବୁଝିପାରିଲ? ତାପରେ ଅକ୍ସିଜେନ୍ ସେଇ ଅନୁସାରେ ଚାରି ତିରିକି 12 ହେଇଯିବ। ହେଲା। କାର୍ବନ ଏଠି ତିନି ଅଛି, ଏଇଟା ଅଲରେଡ଼ି ଆମର ଚାରି ହେଇଗଲା। ତିନି ଅଛି, ଏଠି ଏକ ଅଛି। ଆକୁ ସମାନ କରିବାକୁ ହେଲେ ଏକରେ ପୁଣି ତିନି ଗୁଣନ କରିବାକୁ ପଡ଼ିବ, ମାନେ ଏଠି ତିନି ଗୁଣନ କରିବାକୁ ପଡ଼ିବ। କାର୍ବନ ତାହେଲେ ଆମର ତିନୋଟି ହେଇଗଲା। ହାଇଡ୍ରୋଜେନ୍ ପୁଣି ପିଲେ କେତେଟା ହେଇଗଲା? ଚାରି ତିରିକି 12। ଦେଖ, ହାଇଡ୍ରୋଜେନ୍ ଏପଟ ସାଇଡ଼୍ରେ ହେଇଗଲା 12 ପ୍ଲସ୍ ଏପଟେ ହେଇଛି 12, ହେଲେ କେତେ ହେଇଗଲା? 12 12 24। ତାପରେ ଅକ୍ସିଜେନ୍ ତ ଆମର ଅଛି 12ଟି ଗଲା। ହାଇଡ୍ରୋଜେନ୍ ଦେଖ, ଏଠି ଦୁଇଟା ଅଛି, ଏପଟେ 24। ତାହେଲେ ଆକୁ ଆମେ ସମାନ କରିବା ପାଇଁ ହେଲେ ଦୁଇରେ କେତେ ଗୁଣନ କରିବା? 12। ତାହେଲେ ଏଠି 12 ଗୁଣନ କର। 12 ଦୁଗୁଣ କେତେ ହେଇଗଲା? 24 ହେଇଗଲା। ହାଇଡ୍ରୋଜେନ୍ 24 ହେଲା ବେଳକୁ ଅକ୍ସିଜେନ୍ ମଧ୍ୟ ଏଠି ଗୋଟେ ଥିଲା, ଏଠି 12, 12ଟା ହେଇଗଲା ଅକ୍ସିଜେନ୍। ତାହେଲେ ଆମର ଏଠି 12 ହେଇଗଲା। ଏବେ ଦେଖ, ଏଠି ଚାରି, ଏଠି ଚାରି, ଏଠି ତିନି, ଏଠି ତିନି, ଏଠି 24, ଏଠି 24, ଏଠି 12, ଏଠି 12। ତାମାନେ ଏଇଟା ସମୀକରଣଟା ସମତୁଲ ହେଇଗଲା। ନେକ୍ସଟ ଦେଖ, ଏଇଟା ସେମିତି LHS, RHS। ଦେଖ, ଫେରମ୍, ହାଇଡ୍ରୋଜେନ୍, ଅକ୍ସିଜେନ୍। ଏପଟେ ଯାହା ଲେଖିଲେ ଏପଟ ସାଇଡ଼୍ରେ ଲେଖିଦେବା ଫେରମ୍, ହାଇଡ୍ରୋଜେନ୍, ଅକ୍ସିଜେନ୍। ଫେରମ୍ ପିଲା ଆମର କେତୋଟି ଅଛି? ଗୋଟେ। ହାଇଡ୍ରୋଜେନ୍ ଦୁଇଟା, ଅକ୍ସିଜେନ୍ ଗୋଟେ। ଏଠି ସେମିତି ଫେରମ୍ ଅଛି ତିନୋଟି, ହାଇଡ୍ରୋଜେନ୍ ପିଲେ ଦୁଇଟା, ଅକ୍ସିଜେନ୍ ଚାରିଟା। ଏଠି ଏକ ଅଛି, ଏଠି ତିନି ଅଛି। ଆକୁ ଆମେ ସମାନ କରିବା। ତାମାନେ ଏକରେ ଆମେ ତିନି ଗୁଣିଲେ ତିନି ବାହାରିବ। ତାହେଲେ ଏଠି ତିନି ଗୁଣନ କରିଦେବା, ଫେରମ୍ ଆସିଲା ହାରି ଆମର ତିନିଟା। ବୁଝିପାରିଲ? ଏଠି ହାଇଡ୍ରୋଜେନ୍ ଦୁଇଟା, ଦୁଇଟା ଇକ୍ୱାଲ୍ ଅଛି। ଏଇଠି ଦେଖ, ଅକ୍ସିଜେନ୍ ଗୋଟେ ଥିଲାବେଳେ ଏଠି ଅକ୍ସିଜେନ୍ ଚାରିଟା ଅଛି। ତାହେଲେ ଆକୁ ଆମେ ଚାରି କରିବା, ମାନେ ଚାରି ଗୁଣନ କରିବା। ଏଇପଟେ ଏଠି ଚାରି ଗୁଣନ କରିବା, କଲେ ପିଲେ ଆମର ଚାରୋଟି ଅକ୍ସିଜେନ୍ ଆସିଲା ହାରି, କିନ୍ତୁ ହାଇଡ୍ରୋଜେନ୍ ଚାରି ଦୁଗୁଣେ ଆଠଟି ହେଇଗଲା। ବୁଝିପାରିଲ? ଆଠଟି ହେଲା ବେଳକୁ ଏଠି ଦୁଇଟା ଅଛି, ଅସମାନ ଅଛି। ସମାନ କରିବା ପାଇଁ ହେଲେ ଏପଟେ ଆମେ କ'ଣ କରିବା? ଚାରି ଗୁଣନ କରିବା। ଏଠି ଚାରି ଗୁଣନ କରିଦେଲେ ଚାରି ଦୁଗୁଣେ ଆଠ ହେଇଗଲା। ଏବେ ଦେଖିଦିଅ, ଏଇଟା ତିନି, ଏଇଟା ତିନି, ଏଇଟା ଆଠ, ଏଇଟା ଆଠ, ଏଇଟା ଚାରି, ଏଇଟା ଚାରି। ଏବେ ସମୀକରଣ ସମତୁଲ ହେଇଗଲା। ନେକ୍ସଟକୁ ଯିବା। ଦେଖ, LHS, ଏଇଟା ହେଇଗଲା RHS। ଲେଖିଦେବା ନାଇଟ୍ରୋଜେନ୍, ହାଇଡ୍ରୋଜେନ୍। ଏପଟେ ଯାହା ଲେଖିଲେ ଏପଟେ ବି ସେ ଲେଖିଦେବା ନାଇଟ୍ରୋଜେନ୍, ହାଇଡ୍ରୋଜେନ୍। ନାଇଟ୍ରୋଜେନ୍ ଅଛି ପିଲେ ଦୁଇଟି, ହାଇଡ୍ରୋଜେନ୍ ଅଛି ବି ଦୁଇଟା। ଏପଟେ ଅଛି ଗୋଟେ, ଏପଟେ ଅଛି ତିନିଟା। ଏପଟେ ଦୁଇଟା, ଏପଟେ ଗୋଟେ ଅଛି। ସମାନ କରିବା ପାଇଁ ଏଥିରେ ଆମେ ଦୁଇ ଗୁଣନ କରିଦେବା ପିଲେ।
କରିଦେଲେ ଆମର ନାଇଟ୍ରୋଜେନ୍ ହେଇଗଲା 2ଟା, କିନ୍ତୁ ହାଇଡ୍ରୋଜେନ୍ ହେଇଗଲା 3 ଦୁଗୁଣେ 6ଟି। ଏପଟେ 2ଟା ଅଛି, ଆକୁ 6 କରିବା ପାଇଁ ହେଲେ 3ରେ ଆମେ ଗୁଣନ କରିଦେବା। କରିଦେଲେ 3 ଦୁଗୁଣେ 6 ହେଇଗଲା। ଏବେ ଦେଖ, 2 2 6 6, ଏଇଟା ମଧ୍ୟ ସମତୁଲ ହେଇଗଲା। ନେକ୍ସଟକୁ ଯିବା। ସେମିତି ଏଇଟା ଲେଖିଦେଲି LHS RHS। ଦେଖ, ଲେଖିଦେବି ମ୍ୟାଗ୍ନେସିୟମ୍, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ଅକ୍ସିଜେନ୍। ଏପଟେ ବି ସେୟା ଲେଖିଦେଲି Mg N H O। Magnesium ପିଲେ ତିନୋଟି ଅଛି, ନାଇଟ୍ରୋଜେନ୍ 2ଟା ଅଛି, ହାଇଡ୍ରୋଜେନ୍ 2ଟା, ଅକ୍ସିଜେନ୍ ଗୋଟେ। ଏଠି ଯେମିତି ମ୍ୟାଗ୍ନେସିୟମ୍ ଗୋଟେ ଅଛି, ନାଇଟ୍ରୋଜେନ୍ ପିଲେ ଗୋଟେ ଅଛି, ହାଇଡ୍ରୋଜେନ୍ ଦେଖ ଏଠି 2ଟା ଅଛି, 2 ପ୍ଲସ୍ ଏପଟେ ଅଛି 3, 5ଟି ହେଇଗଲା। ଅକ୍ସିଜେନ୍ ପିଲେ ଦେଖ 2ଟି ଅଛି। ଏବେ ଏଠି 3 ଅଛି, ଏଠି 1 ଅଛି, ଆକୁ ଆମେ 3 କରିବା। ତାମାନେ ଏଠି 3 ଗୁଣନ କରିଦେଲି। 3 ଗୁଣନ କରିଦେଲେ ଆମର ଏଇଟା 3 ହେଇଗଲା, କିନ୍ତୁ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ 3 ଦୁଗୁଣେ 6 ହେଇଗଲା। ତାମାନେ ଅକ୍ସିଜେନ୍ ହେଇଗଲା ପିଲେ କେତେ? 6। ହାଇଡ୍ରୋଜେନ୍ ମଧ୍ୟ ହେଇଗଲା କେତେ? 3 ଦୁଗୁଣେ କେତେ? 6, ପ୍ଲସ୍ ଏପଟେ ଅଛି ପିଲେ 3, ଟୋଟାଲ୍ ଉପରେ ହେଇଗଲା 9। ଏଇଟା 2 ଅଛି, ଏଇଟା 1 ଅଛି, ୟାକୁ ସମାନ କରିବା ପାଇଁ ହେଲେ ଏପଟେ ଆମେ 2 ଗୁଣନ କରିବା। ଏନ୍ ପାଖେ 2 ଗୁଣନ କଲେ ଆମର ଏଇଟା ଆସିଲା ହାରି 2, କିନ୍ତୁ ହାଇଡ୍ରୋଜେନ୍ ପିଲେ 3 ଦୁଗୁଣେ 6 ହେଇଗଲା। ବୁଝିପାରିଲ? ହାଇଡ୍ରୋଜେନ୍ ହେଇଗଲା 6, ପ୍ଲସ୍ ପିଲେ ଏପଟେ ଅଛି ଆମର 3 ଦୁଗୁଣେ 6 ହାଇଡ୍ରୋଜେନ୍, 6 6 12ଟି ହେଇଗଲା। ତାପରେ ଏଠି ଦେଖ, ହାଇଡ୍ରୋଜେନ୍ ଅଛି 2ଟା, ଏଠି ହାଇଡ୍ରୋଜେନ୍ 12ଟା। ଏଠି ଆମେ 12 କରିବା ପାଇଁ ହେଲେ 6 ଗୁଣନ କରିବା। 6 ଗୁଣନ କଲେ 6 ଦୁଗୁଣେ 12 ହେଇଗଲା। ଅକ୍ସିଜେନ୍ ପିଲେ ଏଠି ବି 6 ହେଇଗଲା। ବୁଝିପାରିଲ? ଏବେ ଦେଖ, ଏଇଟା 3, ଏଇଟା 3, ଏଇଟା 2, ଏଇଟା 2, ଏଇଟା 12, ଏଇଟା 12, ଏଇଟା 6, ଏଇଟା 6। ତାହେଲେ ସମୀକରଣ ସମତୁଲ ହେଇଗଲା। ନେକ୍ସଟକୁ ଯିବା। ଏଇଟା ସେମିତି LHS RHS। ଦେଖ, କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, ଏପଟେ ଯେମିତି କଲେ ସେଇଟା ସେମିତି କରିଦେବା। HO। ପିଲେ, କାର୍ବନ ଏଠି 2ଟା ଅଛି, ହାଇଡ୍ରୋଜେନ୍ ଏଠି ଆମର 6, ଅକ୍ସିଜେନ୍ ଆମର 2ଟା। କାର୍ବନ ଏଠି ପିଲେ ଗୋଟେ, ହାଇଡ୍ରୋଜେନ୍ ଆମର ଏଠି 2ଟା, ଅକ୍ସିଜେନ୍ ଏଠି 2ଟା ପ୍ଲସ୍ ଗୋଟେ, ସେମାନେ 3ଟା। 2 ଅଛି, ଏଠି 1 ଅଛି, ସମାନ କରିବା ପାଇଁ ହେଲେ ଏପଟେ 2 ଗୁଣନ କରିବା। 2 ଗୁଣନ କଲେ ଏଇଟା 2 ହେଇଗଲା, କିନ୍ତୁ ଅକ୍ସିଜେନ୍ ହେଇଗଲା 2 ଦୁଗୁଣେ 4। 4 ହେଲେ 4 ପ୍ଲସ୍ ଏଠି ଗୋଟେ ଅଛି 1, କେତେ ହେଇଗଲା? 5। ତାପରେ ହାଇଡ୍ରୋଜେନ୍ 6 ଅଛି, ଏଠି ହାଇଡ୍ରୋଜେନ୍ 2 ଅଛି। ଆକୁ ସମାନ କରିବାକୁ ହେଲେ 3 ଗୁଣନ କରିବା। 3 ଗୁଣନ କଲେ ଏଇଟା ହେଇଗଲା ଆମର 6, କିନ୍ତୁ ଅକ୍ସିଜେନ୍ ହେଇଗଲା ପିଲେ 3। ଏଠି ଅକ୍ସିଜେନ୍ ହେଲା 2 ଦୁଗୁଣେ 4, ପ୍ଲସ୍ ଏଠି ଅକ୍ସିଜେନ୍ କେତେ? 3। କେତେ ହେଇଗଲା? 4 3 7। ଏବେ ଦେଖ, ଏଠି 2, ଏଠି 7, ତାହେଲେ ଆମେ ଆକୁ କେମିତି ସମାନ କରିବା? ଦେଖ, ଏଠି ଅଲରେଡ଼ି ଆମେ 7ଟି ପିଲେ ଅକ୍ସିଜେନ୍ ପାଇଯାଇଛି, ଏଠି 2ଟା ଅକ୍ସିଜେନ୍। ଆକୁ ସମାନ କରିବାକୁ ହେଲେ ଉଭୟ ପଟେ ଏଠି ଯଦି ଆମେ 7 ବିଭକ୍ତ 2 ଦ୍ୱାରା, 7 ବିଭକ୍ତ 2 ବା 3.5 ଦ୍ୱାରା ଗୁଣନ କରିବା, ତାହେଲେ ଆମ ପଟେ ଇକ୍ୱାଲ୍ ହେଇଯିବ ଉଭୟ ପଟେ। ଦେଖ, ଯଦି 7 ବିଭକ୍ତ 2 ହେଲା, ଏଠି 2 ଅଛି, 2କି 2 କଟିଗଲେ, ଏଇଟା ଆମେ ଗୁଣନ କରୁଛେ ନା, 7 ବିଭକ୍ତ 2 ଗୁଣନ 2 କଟିଗଲେ 7 ଅକ୍ସିଜେନ୍ 7ଟା ରହିଯାଉଛି। ବୁଝିପାରୁଛ ତ? 7ଟା ଏପଟେ ରହିଲା 7ଟା, ଇକ୍ୱାଲ୍ ଆସିଲା ହାରି। ଏଇଟା 2, ଏଇଟା 2, ଏଇଟା 6, ଏଇଟା 6, ଏଇଟା 7, ଏଇଟା 7। ବୁଝିପାରିଲ? ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।